ଭାରତ ମାତା କି, ଭାରତ ମାତା କି। ବୃକ୍ଷ ଦେବତା ସ୍ୱାଗତମ, ବନ ମହୋତ୍ସବ ସ୍ୱାଗତମ। ଜୁଲାଇ ମାସରେ ଏହି ବନ ମହୋତ୍ସବକୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବୃକ୍ଷ ଦେବତାଙ୍କୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସମସ୍ତ ଅତିଥିଙ୍କୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସତ୍ୟନଗର ପିପୁଲ୍ସ ଫୋରମକୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବରିଷ୍ଠ ସାମ୍ବାଦିକ ସୁଦାମ ଏବଂ ଆମର ପତଞ୍ଜଳି ସାର୍ ଏବଂ ଗୁରୁଜୀମାନଙ୍କୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ୟୁନିଟ୍ 9 ଗାର୍ଲସ ହାଇସ୍କୁଲ ଗୁରୁମାଙ୍କୁ welcome. ବୃକ୍ଷ ଦେବତାଙ୍କୁ ସ୍ୱାଗତମ। ଆଜିର ଦିନର ସଭିଙ୍କୁ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଆଜି ଜୁଲାଇ 10, ଆଜି ଏକ ପବିତ୍ର ଦିନ। ବନ ମହୋତ୍ସବ ସପ୍ତାହ ଚାଲିଛି। ତାହାରି ଭିତରେ ସୌଭାଗ୍ୟବଶତଃ ଜୁଲାଇ 2 ତାରିଖରେ ଆମର ପୁତ୍ର ଅଭିନନ୍ଦନର ଜନ୍ମଦିନ ପଡ଼ିଥିଲା। ଜୁଲାଇ 10 2011ରେ, ଆଜି ଠିକ୍ 15 ବର୍ଷ ତଳେ ଆମେ ଉଭୟ ତପସ୍ୱିନୀ ଏବଂ ମୁଁ ନିଜ ଲକ୍ଷ୍ମୀଧର ବିଶ୍ୱାଳ ଆମେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲୁ। ଆଜି 15 ବର୍ଷ ପୂର୍ତ୍ତିରେ ଆମେ ଏଇ ଯେଉଁ ବୃକ୍ଷ ପୂଜନ ଉତ୍ସବ, ବୃକ୍ଷ ଚାରା ବଣ୍ଟନ ଆଉ ଯାହା ଆମେ ଆତିଥ୍ୟ ଦେଇପାରିବୁ, ଏଭଳି ଏକ କାର୍ଯ୍ୟକ୍ରମ ଭୁବନେଶ୍ୱର ସତ୍ୟନଗର ସ୍ଥିତ ତୋଷାଳି ଭବନ, ଯେଉଁଟା ମହିଳା କମିଶନର, ମାନବାଧିକାର କମିଶନର, ଅନେକ କମିଶନରଙ୍କର ଏଇ ଯେଉଁ କାର୍ଯ୍ୟାଳୟ ଅଫିସ, ତାରି ପରିସରରେ ପ୍ରତିବର୍ଷ ଆଜିକୁ ଠିକ୍ 5 ବର୍ଷ ତଳେ 21 ମସିହା ଜୁଲାଇ 10ରେ ଆରମ୍ଭ କରିଥିଲୁ। ଏଇ ଯେଉଁ ଗଛ ଆଜି ପୂଜା ପାଉଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ଚିତ୍ର ଚିତ୍ରିତ ହେଇଛି, ଏଇ ଗଛଟି ପ୍ରଥମେ ଲଗାଇଥିଲୁ 21 ମସିହାରେ। ଆଜି ଏଇ 5 ବର୍ଷ ପୂର୍ତ୍ତିରେ ବା ବିବାହର 15 ବର୍ଷ ଏବଂ ଏଇ କାର୍ଯ୍ୟକ୍ରମର ଏଇଠି 5 ବର୍ଷ ପୂର୍ତ୍ତିରେ ଅନେକ ଅତିଥିକୁ ଡାକିଛୁ। ଖାଲି ଆଜ୍ଞା, ଆଜି ଦିନରେ ଖାଲି ଗୋଟିଏ କଥା, ପତଞ୍ଜଳି ଭାଇ ଆସିଛନ୍ତି, ସରକାରୀ ଦଳର ମୁଖପାତ୍ର। ଖାଲି ପ୍ରିୟ ସରକାରଙ୍କୁ ଗୋଟେ ଅନୁରୋଧ କରିବୁ, ଇଏ ଗୋଟେ ମିନି ସଚିବାଳୟ, ଏଇଟା ଗୋଟେ ପାର୍କ ଭଳିଆ ହେଇଛି। ଏଠି ଯେଉଁଭଳି ଭାବରେ ଅବସ୍ଥା ଅଛି, ସନ୍ଧ୍ୟା ହେଲେ ଆମେ ଏଠି କ'ଣ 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 ହୁଏ ତା କହିବୁ ନାହିଁ। ଯେତିକି ଗଛ ଲାଗିଲାଣି ସବୁ ଗଛ ବଞ୍ଚିଛି। ୟାକୁ ଯଦି ଗୋଟେ ୟାର ଗେଟ୍ଟେ କରି ଏବଂ ଜଣେ ଗାର୍ଡେନର ରଖି ସୁରକ୍ଷିତ ଭାବରେ ଯଦି ୟାକୁ କରାଯାଇ ପାରନ୍ତା ବିଏମ୍ସି ତରଫରୁ, ତାହେଲେ ବହୁତ ଭଲ ହୁଅନ୍ତା। ଆମେ ସରକାର ପାଖରେ ଏତିକି ନିବେଦନ କରିବୁ, ୟାକୁ ଗୋଟେ ପାର୍କ ଭଳି କେମିତି ବନେଇ ଦେବେ। ଏଠି ଲୋକମାନେ ବହୁତ ଭଲ ଲୋକ ଅଛନ୍ତି, କିନ୍ତୁ ତାର ସଦ୍ବିନିଯୋଗ ହେଇପାରୁନି ଏ ଜାଗାରେ। ପତଞ୍ଜଳି ଭାଇଙ୍କୁ ଏତିକି ନିବେଦନ, ସରକାର ପାଖରେ ଆମର ଅନୁରୋଧ ରକ୍ଷା କରିବୁ। ବାକି ଆଜିର ଦିନରେ ନିଶ୍ଚିତ ଭାବରେ ଆମର ଏଇ କାର୍ଯ୍ୟକ୍ରମକୁ ଆଶୀର୍ବାଦ ମିଳିବ। ତେଣୁ ପ୍ରଥମେ ଆମର ଗୁରୁଜନଙ୍କଠୁ ଆରମ୍ଭ କରିବି, ଆଶୀର୍ବାଦ ପରେ ପତଞ୍ଜଳି ଭାଇ ଆଉ ଜଣେ ଏକ୍ସ କର୍ପୋରେଟର, ଯିଏ ଆମର ମୂଳ ଅତିଥି, ସ୍ଥାୟୀ ଅତିଥି, ବହୁତ କଷ୍ଟରେ ଆଜି ସେ ଆସିକି ଆମର ଯୋଗଦାନ କରିଛନ୍ତି। ପ୍ରତିବର୍ଷ ଆମେ ଘଣ୍ଟେ ଆଗରୁ ପାଉ, ଅଧଘଣ୍ଟା ଆଗରୁ ପାଉ, ତାଙ୍କଠୁ ଟିକେ ଶୁଣିବୁ। ସ୍ୱତନ୍ତ୍ର ଆମ ବିଶ୍ୱବନ୍ଦିତ ଆମର ଝିଅର ସ୍କୁଲରୁ ସ୍ୱତନ୍ତ୍ର ଅତିଥି ଆସିଛନ୍ତି, ହିନ୍ଦୀ ଗୁରୁମା ପ୍ରବାଳୀ ଗୁରୁମା। କିଛି ନ କହିଲେ ବି ବୃକ୍ଷ ଦେବତାକୁ ବୋଧେ ରଖିବେ।
ଗୁରୁଜନ ହିସାବରେ ସାର୍ କହିଦିଅନ୍ତୁ।
ସାର୍ ଆଶୀର୍ବାଦ ତ ଦେବେ, ବୃକ୍ଷ ଗଛ ପ୍ରକୃତି ବଞ୍ଚୁ, ପ୍ରକୃତି ତ ବଞ୍ଚୁ। ସାର୍ ଆମର ପ୍ରଫୁଲ୍ଲ ସାର୍, ଆମ ଅଞ୍ଚଳର ଚାନ୍ଦବାଲି ଅଞ୍ଚଳର ଜଣେ ଆଦର୍ଶ ଶିକ୍ଷକ, ପ୍ରଧାନ ଶିକ୍ଷକ। ବୟସ ବର୍ତ୍ତମାନ 83 ଅତିକ୍ରାନ୍ତ ହେଲାଣି। ସାରା ମାନେ ଆମ ସମସ୍ତଙ୍କ ପାଇଁ ଉଦାହରଣ ପ୍ରଫୁଲ୍ଲ ସାର୍। ହଁ।
ଓଁ ପୁଷ୍ପିଣୀ ଓଁ ଭାଣିଆଚ୍ଛାଦୟାମି ରାଜାମୃତେନାନସ୍ତାମ।
ଟିପ୍ ଟିପ୍ ବର୍ଷାରେ ବର୍ଷା ଗଛ ପୂଜନ ଚାଲିଛି। ସାରେ କିପରି ଆଶୀର୍ବାଦ କରିବେ ଆଉ?
ଦୁଇ ପଦ କହିଦିଅନ୍ତୁ।
ହଁ। ଆଜ୍ଞା ରାଜୁ। ଆଜ୍ଞା।
ଏ ବୃକ୍ଷରୋପଣ ସପ୍ତାହ ଚାଲିଛି। ସେଥିରେ ଆଜି ଦିନଟି ଆମେ ଏଠାରୁ ଉଦ୍ୟମ କରି କେତେକ ବୃକ୍ଷ ଲଗାଉଛୁ। ବୃକ୍ଷରୋପଣର ଆବଶ୍ୟକତା ପୂର୍ବରୁ ପଡ଼ୁନଥିଲା, କାରଣ ଜଙ୍ଗଲ ଭରା ଥିଲା ରାଜ୍ୟରେ। ତେଣୁ ଆମେ ଯାହା ପାଇବାର କଥା ସେଥିରୁ ପାଇଯାଉଥିଲେ। କିନ୍ତୁ ଜଙ୍ଗଲକୁ କାଟିକି ସବୁ ଶ୍ମଶାନ କରିଦେଇ ସାରିଲେଣି, କରିକି ଫ୍ୟାକ୍ଟ୍ରି କର, ଘର କର ଇତ୍ୟାଦି କରୁଛନ୍ତି। ତେଣୁ ଆମେ ଜାଣି ଶୁଣିକି ମନୋଯୋଗ ସହକାରେ ବୃକ୍ଷରୋପଣ କରିବା ଆମର ଉଚିତ। ତା ନହେଲେ ଏ ଜୀବନ ରହିବନି। ଆଉ।
ବୃକ୍ଷ ଆଉ ଜୀବନ ଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯଦି ଜଣେ ନ ରହିବ, ଆଉ ଜଣେ ବଞ୍ଚିପାରିବନି। ତେଣୁ ଆମେ ଜାଣିଶୁଣି ମନେ ପକାଇ ପ୍ରତିବର୍ଷ ଗୋଟେ ଗୋଟେ ଗଛ ସମସ୍ତେ ଲଗାଇବା
ଉଚିତ, ତାକୁ ବଞ୍ଚେଇବା ବି ଉଚିତ।
ବଞ୍ଚେଇବା ବି ଉଚିତ, ଆମ ଦାୟିତ୍ୱରେ ରହିବ।
ଏବେ ପତଞ୍ଜଳି ଭାଇ, ପତଞ୍ଜଳି କର ଶର୍ମା, ବରିଷ୍ଠ ସାମ୍ବାଦିକ, ଆମ ଭାରତୀୟ ଜନତା ପାର୍ଟିର ଯୁବ ମୁଖପାତ୍ର, ଭଦ୍ରକର ଜଣେ ଅନ୍ୟତମ ଯୁବଶକ୍ତି, ଓଡ଼ିଶାର ବି ଯୁବଶକ୍ତି।
ନମସ୍କାର, ବନ୍ଦେ ମାତରମ୍। ଆଜି ଏ ଶୁଭ ମୁହୂର୍ତ୍ତରେ ଏ ଯେଉଁ ଆମର ଗ୍ରାମସାଥୀ ସଂଘର ଯିଏ ରାଜ୍ୟ ସଭାପତି ଲକ୍ଷ୍ମୀଧର ଭାଇ ଏବଂ ତାଙ୍କର ସହଧର୍ମିଣୀ ତପସ୍ୱିନୀ ଅପାଙ୍କର ଆଜି ଯେଉଁ 15 ବର୍ଷର ବିବାହ ବାର୍ଷିକୀ ଉପଲକ୍ଷେ ଏ ଯେଉଁ କଦମ୍ବ ଗଛ ଆପଣ ଦେଖୁଛନ୍ତି, 5 ବର୍ଷର ତାର ପ୍ରତିଷ୍ଠା ମାନେ ବାର୍ଷିକୀ। ଏବଂ ଗତ ବର୍ଷ ଆମେ ଏହି ଦିନରେ ଆସିଥିଲୁ, ଆଉ ଦୁଇଟି ଗଛ ଲଗେଇଥିଲୁ, ବରଗଛ ଏବଂ ଅଶ୍ୱତ୍ଥ ଗଛ, ତାର ଆଜି ପ୍ରଥମ ବାର୍ଷିକୀ। ଆଜି ଏ ଯେଉଁ ଶୁଭ ମୁହୂର୍ତ୍ତରେ ଓଡ଼ିଶାର ଏକ ପ୍ରମୁଖ ସ୍ଥଳ, ଯେଉଁଠିକି ମହିଳା କମିଶନ, ସୂଚନା କମିଶନ, ଆପଣଙ୍କର ସବୁ ପ୍ରକାର ଇମ୍ପୋର୍ଟାଣ୍ଟ ଅଫିସ୍, ଗୋଟେ ମିନି ସଚିବାଳୟ କହିଲେ ଅତ୍ୟୁକ୍ତି ହେବନି, ତାରି ସମ୍ମୁଖରେ ଯେଉଁ ଛୋଟ ଉଦ୍ୟାନଟି, ସେ ଉଦ୍ୟାନଟିକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ତାକୁ ସବୁଜିମାରେ ଭରିବା ପାଇଁ ଲକ୍ଷ୍ମୀଧର ଭାଇ ଏବଂ ତାଙ୍କର ଯେଉଁ ଗ୍ରୁପ୍ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ତାକୁ ସାଧୁବାଦ ଜଣାଉଛି। ଆଉ ଗୋଟେ କଥା ହେଉଛି ଯେ ବୃକ୍ଷ ଆଜି ଯାହାଙ୍କର ଆମେ ପୂଜା କଲେ, ଯାହାକୁ ପ୍ରତିରୋପଣ କଲେ, ସେ ହେଉଛି ବୃକ୍ଷ ହେଉଛି ଜୀବନ ଆମର। ବୃକ୍ଷ ହେଉଛି ବନ୍ଧୁ, ପ୍ରକୃତର ମଣିଷର ବନ୍ଧୁ ହେଉଛି ବୃକ୍ଷ। ଯେତେବେଳେ ବୃକ୍ଷ ଲୋପ ପାଇଯିବ, ଏ ପ୍ରାଣୀ ସମାଜ, ଏ ପ୍ରାଣୀ ସୃଷ୍ଟି ନଷ୍ଟ ହୋଇଯିବ। ତେଣୁ ଆମେ ସୃଷ୍ଟିକୁ ବଞ୍ଚାଇବାକୁ ହେଲେ, ପ୍ରାଣୀକୁ ବଞ୍ଚାଇବାକୁ ହେଲେ, ମନୁଷ୍ୟକୁ ବଞ୍ଚାଇବାକୁ ହେଲେ ବୃକ୍ଷରୋପଣ କରିବାକୁ ପଡ଼ିବ। ସେଇଥିପାଇଁ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ସେ ମା ପାଇଁ ଗଛଟିଏର ଆହ୍ୱାନ ଦେଇଛନ୍ତି। ଯିଏ ମାଆକୁ ଭଲ ପାଉଛ, ଯିଏ ମାଟିକି ଭଲ ପାଉଛ, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଅ। ତେଣୁ ସେ ମା ପାଇଁ ଗଛଟିଏ, ସେ ଆହ୍ୱାନକୁ ନେଇ ଲକ୍ଷ୍ମୀଧର ଭାଇ ଆଜି ଯେଉଁ ଉଦ୍ୟମ କରିଛନ୍ତି ତାଙ୍କର ବିବାହ ବାର୍ଷିକୀରେ। ବିବାହ ବାର୍ଷିକୀ ବହୁତ ଲୋକ କରନ୍ତି, କିଏ ହୋଟେଲ ଯାଆନ୍ତି, କିଏ ଭୋଜି ଭାତ କରନ୍ତି, ମଜା ମଜଲିସ କରନ୍ତି, କିନ୍ତୁ ଲକ୍ଷ୍ମୀଧର ଭାଇ ଏବଂ ତପସ୍ୱିନୀ ଅପା ସେ ଦୁଇ ଜଣ ଆଜି ଗୋଟେ ଅଭିନବ ଉପାୟରେ ତାଙ୍କର ବିବାହ ବାର୍ଷିକୀ ପାଳନ କରିଛନ୍ତି। ବୃକ୍ଷ ବନ୍ଧୁ ବୃକ୍ଷର ପ୍ରତିରୋପଣ କରିକି ଏ ଯେଉଁ ପ୍ରକୃତି ଆଜି ସୁଧାବୃଷ୍ଟି କରୁଛି, ଅମୃତ ବୃଷ୍ଟି କରୁଛି ଏ ଯେଉଁ ଶୁଭ ଲଗ୍ନରେ, ନିଶ୍ଚିତ ଭାବରେ ତାଙ୍କ ପାଇଁ ଏଇଟା ଗୋଟେ ଆଶୀର୍ବାଦ ସ୍ୱରୂପ। ମୁଁ ଆଜି ପୁଣି ଥରେ ମୁଁ ଗୌରବାନ୍ୱିତ ମନେ କରୁଛି। ଗୋଟେ ବର୍ଷକ ତଳେ ମୁଁ ଆସିଥିଲି, ଆଜି ବି ଆଜି ଏଠି ମୁଁ ପହଞ୍ଚିଛି। ମୋତେ ଖୁସି ଲାଗୁଛି ଯେ ଏ ମାଟି ପାଇଁ, ଏ ମା ପାଇଁ, ଏ ପ୍ରକୃତିର ସୁରକ୍ଷା ପାଇଁ ଆମେ ଗୋଟେ ଗୋଟେ ଗଛ ଲଗେଇଛନ୍ତି, ମାଟି ମୁଠେ ମୁଠେ ଦେଇଛନ୍ତି, ପାଣି ଟିକେ ଦେଇଛନ୍ତି, ସେଥିପାଇଁ ଆମେ ଗର୍ବିତ। ମୁଁ ଚାହିଁବି ଏ ଲକ୍ଷ୍ମୀଧର ଭାଇଙ୍କର ଏ ପ୍ରୟାସ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ ହେଉ ଯେ ବୃକ୍ଷକୁ ବଞ୍ଚେଇଲେ, ଜଙ୍ଗଲକୁ ବଞ୍ଚେଇଲେ ଆମେ ବଞ୍ଚିବା, ବିନା ପ୍ରକୃତିରେ ଆମେ ବଞ୍ଚିପାରିବା ନାହିଁ। ତେଣୁ ସେଇ ଆହ୍ୱାନକୁ ନେଇକି ସମସ୍ତଙ୍କୁ ପୁଣି ଥରେ ସାଧୁବାଦ ଜଣେଇକି ଆଜି ବରେଣ୍ୟ ଅତିଥିବୃନ୍ଦ ସମସ୍ତେ, ଆମର ନନା ସମସ୍ତଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରିକି ଏ ଯେଉଁ ବୃକ୍ଷ ବନ୍ଧୁ, ଏ ପ୍ରକୃତିର ମୁଖ୍ୟ ଉପାଦାନ ଏ ବୃକ୍ଷ, ତାକୁ ପ୍ରଣାମ କରିକି ଏବଂ ମୋର ମିଡ଼ିଆ ବନ୍ଧୁ ସୁଦାମ ଭାଇଙ୍କୁ ମୁଁ ଧନ୍ୟବାଦ ଦେଇକି ଆଜି ମୋର ବକ୍ତବ୍ୟ।
ଧନ୍ୟବାଦ।
ଧନ୍ୟବାଦ।
ଏବେ ଆମ ଝିଅ ସୁକନ୍ୟା ବିଶ୍ୱବନ୍ଦିତାର ସ୍କୁଲ ଗୁରୁମା ଆସିଛନ୍ତି, ପ୍ରବାଳୀ ଗୁରୁମା। ଖାଲି ପଦଟି ଆଶୀର୍ବାଦ କରି ଯିବେ, ତାପରେ ଭାନୁ ଆରାମ ସାରିବେ।
ଦୁଇ ପଦ କହିବି।
ଠିକ୍, ଆପଣ ପ୍ରଥମେ ଆସିଛନ୍ତି 4ଟା 15ରେ।
ଆଜି ବି ଗଛ ଲଗେଇଛନ୍ତି।
ଗଛ ଲଗେଇଛନ୍ତି, ଓସ୍ତ ଗଛ ଆଗ୍ରହ ଥିଲା।
ପଦଟିଏ କହିଦିଅନ୍ତୁ।
କୁଆଡ଼େ ପଳେଇଗଲ ପରମ ପିଲାମାନେ? କୁଆଡ଼େ? ଆଗକୁ ଆସ।
ଆଉ ଭାଇ ଲକ୍ଷ୍ମୀଧର ଭାଇ ଆଉ ତପସ୍ୱିନୀ ଭଉଣୀଙ୍କର ମାନେ ଦୀର୍ଘାୟୁ ହଉ। ମାନେ ଭଲରେ ରୁହନ୍ତୁ।
ମାନେ 700 ବର୍ଷ ବଞ୍ଚୁ ତ?
ଲଗାନ୍ତୁ। ଆଜ୍ଞା।
ଗଛ ଯେତେ ବର୍ଷ ବଞ୍ଚିବ, ଆପଣ ସେତେ ବର୍ଷ।
ଠିକ୍ ଅଛି। ଏବେ ଅଦିତି ବାପା 4ଟା 20ରେ ପହଞ୍ଚି 15।
ଗୋଟେ ସମୟ କାଟି ଦିଆଯାଉ।
ଏବେ ଆମର ପୂର୍ବତନ କର୍ପୋରେଟର, ଆମ ସ୍ଥାୟୀ ଅତିଥି ଭାନୁ ମ୍ୟାଡ଼ାମ, ଯିଏକି ପୂର୍ବତନ କର୍ପୋରେଟର, ଏ ଅଞ୍ଚଳର ସୁଖ ଦୁଃଖର ସାଥୀ। ହଁ, ଯାହା ନେଇପାରିବେ ଆପଣ ଫ୍ରି। ଆମେ ଯେତେବେଳେ ବି ଆରମ୍ଭ କରିଥିଲୁ, ସେତେବେଳେ ସେ ଷ୍ଟାଣ୍ଡିଂ କର୍ପୋରେଟର ଥିଲେ। ଯେଉଁଭଳି ଭାବରେ ଆଶୀର୍ବାଦ କରିଥିଲେ ନିର୍ଦ୍ୱନ୍ଦ୍ୱରେ, ଆମେ ଏଠି ଏକ ପ୍ରକାର ନୂଆ ଥିଲୁ କହିଲେ ଚଳେ। ଆଜି ବି ସେ ଆମ ଗହଣରେ ଅଛନ୍ତି। ଗୋଟେ 2 ମିନିଟ୍ ଖାଲି ନା, ଆମେ ଭାନୁ ମ୍ୟାଡ଼ାମ କହିବୁ, ସେ ତାଙ୍କର ଦୁଇ ପଦ କଥା ରଖିବେ। ଗୋଟେ ଫୋରମ୍ ଗଢ଼ିଲେଣି, ଗୋଟେ ସାମାଜିକ କାମରେ ଲାଗିଲେଣି ଭଲ ଭାବରେ।
ଲକ୍ଷ୍ମୀଧର ଭାଇ ଆଉ ତପସ୍ୱିନୀ ଅପାଙ୍କର 15ତମ ବିବାହ ବାର୍ଷିକ ଉତ୍ସବରେ ଆମେ ତୋଷାଳି ଭବନ ସମ୍ମୁଖରେ ଉପସ୍ଥିତ ହୋଇଛେ। ଏଠି ଅଛନ୍ତି ମୋ ଦଳର କାର୍ଯ୍ୟକର୍ତ୍ତା, ପୁରୁଖା ନେତା
ପତଞ୍ଜଳି କର ଶର୍ମା।
ପତଞ୍ଜଳି କର ଶର୍ମା ଭାଇନା ଆଉ ଆମର ମଉସା ପ୍ରଫୁଲ୍ଲ ମଉସା ମଧ୍ୟ ଉପସ୍ଥିତ ଅଛନ୍ତି।
ପ୍ରଫୁଲ୍ଲ ସାର୍।
ଆମର ଏଠି ମାଉସୀ ମଧ୍ୟ ଉପସ୍ଥିତ ଅଛନ୍ତି। ମାଉସୀ, ନମସ୍କାର। ସମସ୍ତେ ଗୁରୁଜନ, ଆମର ଭାଇ ଭଉଣୀ, ପିଲାମାନେ ସମସ୍ତଙ୍କୁ ଏଠି ଅଭିନନ୍ଦନ ଜଣାଉଛୁ। ତାପରେ ରହିଲା ଯେଉଁ ବୃକ୍ଷ ଏବେ ଚାଲିଛି, ଆମର ଯେଉଁ ସିଜିନ୍ ଚାଲିଛି, ଯଦି ଏଇ ସିଜିନ୍ରେ ମଧ୍ୟ ତାଙ୍କର ବିବାହ ବାର୍ଷିକ ହେଇଥିଲା, ଯାହା ଯେଉଁ ନିଆରା ଢଙ୍ଗରେ ଆମର ପାଳନ ହେଉଛି ଜନ୍ମ ବିବାହ ବାର୍ଷିକ ଉତ୍ସବ, ମୁଁ ଧନ୍ୟବାଦ ଦେବି। ଏଇ ମାନସିକଟା ସମସ୍ତଙ୍କ ମୁଣ୍ଡରେ ଯଦି ଆସିବ, ଆଜି ପରିବେଶ ନିଶ୍ଚିତ ଭାବେ ସୁନ୍ଦର ସବୁଜ ରହିବ। ଆଉ ସେଇ ମାନସିକ ରଖିକି ସେ କିଏ କେକ୍ କାଟିବାରେ, କିଏ ଭୋଜି ଭାତରେ ନ ମାତିକି ପିଲାମାନଙ୍କୁ ଏକତ୍ରିତ କରିକି ଆଜି ମଧ୍ୟ ଡାକିଛନ୍ତି। ଆମର ଏଠି ଗୋଟେ ନୂଆ କରି ଗଢ଼ି ଉଠିଛି, ପିଲାମାନେ 16 ବର୍ଷରୁ 21 ବର୍ଷ ପିଲାମାନଙ୍କ ଭିତରେ ଗୋଟେ ସଂଗଠନ ପିପୁଲ୍ସ ଫୋରମ, ତାକୁ ମଧ୍ୟ ଡାକିକି ଏଇ ଡାକିବାର ଏଠି ଆମେ ଏଠି କେକ୍ କାଟି ମିଠା ବାଣ୍ଟି ଖାଇବା ଏଥିପାଇଁ ଡାକିନାହାନ୍ତି, ଡାକିଛନ୍ତି ସମାଜ ପାଇଁ ଏଇଟା ଗୋଟେ ଭଲ ବାର୍ତ୍ତା ଯାଉ, ପିଲାମାନଙ୍କ ମନରେ ମଧ୍ୟ ଏ ମାନସିକତା ଆସୁ, ଏମାନେ ଆମ ସମାଜ ପାଇଁ, ଆମ ଆଗାମୀ ପିଢ଼ି ପାଇଁ କେମିତି ଆମେ ବଞ୍ଚିବା ସହ ଆମ ପରିବେଶକୁ ସୁରକ୍ଷା ଦେବା, ଆମେ ନିଶ୍ଚୟ ସମସ୍ତେ ସହଯୋଗ କରିବା, ସେ ପ୍ରୟାସ କରିଛନ୍ତି। ଆଜି ତାଙ୍କର 15 ବର୍ଷ ହେଇଯାଇଛି। ଏ ଗଛକୁ ମଧ୍ୟ 5 ବର୍ଷ ତଳେ ସେ ଲଗାଇଥିଲେ, ସେଇ 5 ବର୍ଷ ହେଲାଣି ସେ ଗଛ। ଏ ଗଛଟା ନିହାତି ଏଠି ଆବଶ୍ୟକ ଥିଲା, କାରଣ ଯେତେବେଳେ ଖରା ସମୟରେ ଆସିବେ ଆପଣ ଜାଣିବେ ଗୋଟେ ଗଛର ଏଠି ନିହାତି ଆବଶ୍ୟକ। ସେକୁ ଆଖି ଆଗରେ ରଖି ସେ ସବୁବେଳେ 5 ବର୍ଷ କ'ଣ, ଆଜି ଯାଇକି ମଧ୍ୟ ସେ ଗଛର ଯତ୍ନ ନେଇଛନ୍ତି, ଯାହାଫଳରେ ସେ ଗଛ ଆଜି ଏମିତି ଠିଆ ହେଇଛି। ସେମିତି ମୁଁ ଅନୁରୋଧ କରିବି, ଆମେ ସମସ୍ତେ ସେମିତି ଦାୟିତ୍ୱ ନେଇକିନା ପ୍ରତ୍ୟେକ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ମା ପାଇଁ ଗଛଟିଏ, ପ୍ରତ୍ୟେକ ପିଲାଠାରୁ ବଡ଼, ମା, ପୁରୁଷ, ଯୁବ, ଯୁବତୀ ସମସ୍ତେ ସମସ୍ତେ ଗଛଟିଏ ମା ପାଇଁ ଗଛଟିଏ ଲଗେଇକି ତାକୁ ମା ଭଳିଆ ଆମେ ସ୍ନେହ ଆଦର ଯତ୍ନ ଦେବା, ଏ ପ୍ରୟାସ ମଧ୍ୟ ସମସ୍ତେ କରିବା। ଆଉ ଧନ୍ୟବାଦ ଦେବି ଆମର ତପସ୍ୱିନୀ ଭାଇ, ତପସ୍ୱିନୀ ଅପାଙ୍କୁ, ଲକ୍ଷ୍ମୀଧର ଭାଇ, ଯାହା ହଉ ମୋତେ ସବୁବେଳେ ମୁଁ ତାଙ୍କର ପରିବାର, ମୁଁ କର୍ପୋରେଟର ଭାବେନି, ତାଙ୍କ ପରିବାରର ବଡ଼ ଭଉଣୀ ଭଳି କି ସାନ ଭଉଣୀ ହେବି ସେଇଟା ତ ଜାଣିନି ବୟସରେ।
ନା, ପରିବାର। ଆମର 44।
ପାରିବାରିକ ସମ୍ପର୍କ ହିସାବରେ ମୁଁ ତାଙ୍କୁ ସବୁବେଳେ ସହଯୋଗ କରିଛି ଆଉ ସହଯୋଗ କରି ଆସିବି।
ଆଜ୍ଞା, ମୋର ଜଣେ ଅଭିଭାବକ ସ୍କୁଲରେ ଆଦର୍ଶ ମଣିଷଟିଏ, ଅଦିତିଙ୍କ ବାପା। ଗୋଟେ ମିନିଟ୍, ଆମେ ଖାଲି ଟିକେ ଆଉ ସମୟ ନେବୁନି। ଆମେ ହାତରେ ପିଠା ବନେଇଛୁ ଲୀଳାବତୀ ଅନ୍ନରେ, ଲଡ଼ୁ ଆଉ କଦଳୀ ପ୍ରସ୍ତୁତ ହେଇଗଲାଣି, ସମସ୍ତେ ପାଇକି ଯିବେ ଆଉ ଗଛ ନେବେ, ଫୁଲ ଆଉ ଫଳ ଗଛ ଅଛି। ଏତିକି ଅନୁରୋଧ। ଆମେ ବିଦେଶୀ ନୁହେଁ, ସେଇ ଛାତ ଉପରେ ବି ଲାଗିବ ଆଇଓପିରେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ବର୍ଷା ପୁରା ଅମୃତ ଧାରା ବହୁଛି, ସାର୍ ବି ଭିଜିକି ଆମ ପାଇଁ ସମୟ ଦେଲେ। ଅଦିତିଙ୍କ ବାପାଠୁ ଖାଲି ଗୋଟେ ପଦ, ଗୋଟିଏ ପଦ।
ବନ୍ଦେ ଉତ୍କଳ ଜନନୀ।
ପ୍ରଥମେ ଆସିଥିଲେ।
ପ୍ରଥମ ତ ହାର୍ଦ୍ଦିକ ଶୁଭକାମନା ଦେବି।
ଆଜ୍ଞା, ଆପଣ ଖାଲି ଆଶୀର୍ବାଦ କରିଦିଅନ୍ତୁ।
ବିବାହ ବାର୍ଷିକୀ ପାଇଁ।
ଗୋଟେ ଭଲ ମଣିଷ ଆପଣ।
ଖାଲି ଏତିକି କହିବି ଯେ କୃଷ୍ଣଙ୍କ କଥା ମନେ ଅଛି ତ, ଗୋବର୍ଦ୍ଧନ ପର୍ବତ ଟେକିଥିଲେ, ଇନ୍ଦ୍ରଙ୍କୁ ପୂଜା କରନ୍ତୁନି, ପ୍ରକୃତିକୁ ପୂଜା କରନ୍ତୁ ବୋଲି କହିଥିଲେ। ସେତିକି ମାନନ୍ତୁ ଆଉ କିଛି କଥା
ବହୁତ ବଢ଼ିଆ। ଆପଣ ପ୍ରଥମରୁ ଆସିଲେ। ଖାଲି ଆମେ ଯାହା ପ୍ରସ୍ତୁତ କରିଛୁ, ଯାହା ବି ଆତିଥ୍ୟ ରଖିଛୁ, ଲଡ଼ୁଟିଏ, ହାତ ଲୀଳାବତୀ ଅନ୍ନ ପ୍ରସ୍ତୁତ ପିଠାଟିଏ ଆଉ କଦଳୀଟିଏ ଗ୍ରହଣ କରିକି ଯିବେ।
ପଡ଼ିଗଲାଣି ଯାହା ପଡ଼ିବା।
ଆମେ ଆଉ ଘରକୁ ଆଉ ନଉନୁ, ଏଇଠି ତିନି ତାଲାର ଭଡ଼ା ରହୁଛୁ, ଉଠେଇ ପାରିବୁନି, ଏଇଠି ଅର୍ପଣ କରିବୁ। ସମସ୍ତେ ପାଇକି ଯିବେ, ଗଛ ନେବେ, ଫଳ ଫୁଲ ଫଳ ଗଛ ଅଛି। ହଁ, ଆସନ୍ତୁ, ଧନ୍ୟବାଦ।
ପିଲାମାନଙ୍କ ଠାକୁରଙ୍କ
ମାମା ଆସ, ହଁ ସାର୍ ଟିଭି ପାଇଁ।
ଆମେ ଉପହାର ମନା କରିଥିଲୁ।
ନାଇଁ, ଉପହାର ନୁହେଁ ଏଇଟା।
ହଁ, ଉପହାର ମନା କରିଥିଲୁ। ଆସ, ପୁଣି ଜଗନ୍ନାଥ ଫଟୋ ମିଳିଲା। ସୁଦାମ, ଏଇଟା ଟିକେ ପିପୁଲ ଫର ଦିଆଗଲା। ଆସ ପିଲାମାନେ,